ଇଂଲଣ୍ଡରେ କ୍ରିକେଟ ବିଶ୍ୱକପ୍ ଚାଲୁଥିବା ବେଳେ ସାରା ବିଶ୍ୱର ଆଖି ଏହା ଉପରେ କେନ୍ଦ୍ରୀଭୂତ ହୋଇଛି। ଆଉ ଏପଟେ ରାଉରକେଲାରେ ଚାଲିଛି ବେଟିଂ। ଲକ୍ଷ ଲକ୍ଷରେ ଖେଳ। ଏସ୍ପିଙ୍କ ତତ୍ତ୍ୱାବଧାନରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚଢ଼ାଉ କରି ଏମିତି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ପୋଲିସ ପ୍ରଥମେ ଦେଉଗାଁରେ ଚଢ଼ାଉ କରି ସୁନୀଲ ଅଗ୍ରୱାଲ ଓରଫ ସିଙ୍ଗଲକୁ ଗିରଫ କରିଥିଲା। ଏହାପରେ ରାଉରକେଲା ଡେଲି ମାର୍କେଟ ସ୍ଥିତ ଜନତା ନିବାସ ଲେନ୍ରେ ଚଢ଼ାଉ କରି ନାଗରମଲ ଅଗ୍ରୱାଲ ନାମକ ଆଉ ଜଣେ ବ୍ୟକ୍ତିକୁ ଗିରଫ କରିଛି। ସେମାନଙ୍କଠାରୁ 31,17,000 ଟଙ୍କା, 17ଟି ମୋବାଇଲ ଜବତ କରାଯାଇଛି।
ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ତାକୁ ଫାଇନାଲି ଆମେ କାଲି ସେ ଯେଉଁ ଲୋକ ଯିଏ ଏଠି କରୁଥିଲା, ନାଗରଲାଲ ଅଗ୍ରୱାଲ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ଘରୁ ପାଖାପାଖି 17ଟା ମୋବାଇଲ ଫୋନ୍ ଆଉ 31 ଲକ୍ଷ ଟଙ୍କା, 31,17,570 ଟଙ୍କାର କ୍ୟାସ୍ ମିଳିଛି।
ଏହି କ୍ରିକେଟ ବେଟିଂ ଗ୍ୟାଙ୍ଗର ରାୟପୁର ଲିଙ୍କ ରହିଛି। କିଙ୍ଗପିନ୍ ରୁହେ ଛତିଶଗଡ଼ରେ। ସବୁକିଛି ଅପରେଟିଂ ହୁଏ ମୋବାଇଲରେ। ଏହି ଗ୍ୟାଙ୍ଗର ସଦସ୍ୟମାନେ କିଙ୍ଗପିନ୍ଠୁ 20ରୁ 40% ପର୍ଯ୍ୟନ୍ତ କମିଶନ ପାଆନ୍ତି। ତେଣୁ କିଙ୍ଗପିନ୍କୁ ଧରିବା ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଛି। ଏହି ଟିମ୍ ଛତିଶଗଡ଼ ଯିବ। ତେବେ ଗ୍ୟାଙ୍ଗରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଜବତ ମୋବାଇଲ ଗୁଡ଼ିକର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଯେ ଏଇଟା କେବଳ ଏଇ ଲୋକାଲାଇଜ୍ ଥିଲା କିମ୍ବା ତାର ଇଣ୍ଟରଷ୍ଟେଟ୍ ରାମିଫିକେସନ୍ ଅଛି। ଆଉ ତାର ଛଡ଼ା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଆଣ୍ଟିସିଡେଣ୍ଟ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ ଯେ ସେ ଏଠି ଏକା ଅପରେଟ୍ କରୁଥିଲେ ନା it's a part of the larger betting. ବର୍ତ୍ତମାନ ଆମେ ଗୋଟେ ଲିଙ୍କ ଧରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ କେଉଁଠି ଅପରେଟ୍ କରୁଛି। ଏଇ ଲିଙ୍କରୁ ଆମେ ଫର୍ଦର ଏକ୍ସପ୍ଲୋର କରିବୁ ଏବଂ ଯେଉଁ ଯାଏଁ ଯିବ ତା ଚେର, ସେ ଯାଏଁ ଆମେ ତାକୁ ଫଲୋ କରିବୁ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।